ଜୟ ଜଗନ୍ନାଥ। ଛାବା 2025ର ଗୋଟେ ଇଣ୍ଡିଆନ୍ ହିନ୍ଦୀ ଲାଙ୍ଗୁଏଜ ଫିଲ୍ମ। ଆଉ ଭାଇ, ସେଇ ଫିଲ୍ମରେ ହିଷ୍ଟୋରିକାଲ ଆକ୍ସନ୍ ଡ୍ରାମା ପୁରା ଭାଇ ଭରପୁର ଅଛି। ଆଉ ଭାଇ, ଆକୁ ଡାଇରେକ୍ଟ କରୁଛନ୍ତି ଆମର ଲକ୍ଷ୍ମଣ ଉଟେକର, ଯାହାକି ଏଇଟା ତାଙ୍କର ଭାଇ ଫାର୍ଷ୍ଟ ଟାଇମ୍ ଗୋଟେ ହିଷ୍ଟୋରିକାଲ ଫିଲ୍ମ ଡାଇରେକ୍ଟ କରୁଛନ୍ତି। ଆଉ ଏହି ଫିଲ୍ମର ଭାଇ ବଜେଟ୍ ଅଛି ମାତ୍ର 130 କରୋଡ଼, ଆଉ ଯାହାକି ଏବେ ଭାଇ ଓନ୍ଲି 2 ଡେରେ ଗୋଟେ 67.5 କରୋଡ଼ କ୍ରସ୍ କରିସାରିଲାଣି। ଆଉ ଭାଇ, ଏହି ଫିଲ୍ମରେ ଆକ୍ସନ୍ କ'ଣ ଆଉ କହିବି ଭାଇ, ପୁରା ପୁରା ଜବରଦସ୍ତ ଭାଇ, ପୁରା ଆକ୍ସନ୍ ଥାଇକିରି। ହଁ, ଆଉ ଭିକି କୌଶଳ ଭାଇ ଆକ୍ଟିଂ ମୁଣ୍ଡ ଖରାପ ଭାଇ ପୁରା, ବୁଝିଲେ କି? ମାନେ ଆକ୍ଟିଂ ଦେଖିବାକୁ ଗଲେ ମାନେ ଏମିତି ନାହିଁ ଯେ ଭାଇ ଏଇଟା ମାନେ ଆପଣ ଦେଖିବେ ଏଇଟା ଭିକି କୌଶଳ ନାହିଁ ଭାଇ। ଏପଟେ ଭାଇ ମୁଁ ଫିଲ୍ମ ହଲ୍କୁ ଭାଇ ଏଣ୍ଟ୍ରି କଲି, ହଲ୍ରେ ବସିଲି ଭାଇ, ଯୋଉ ଗୋଟେ ଅଢ଼େଇ ଘଣ୍ଟା ଯାଇ ଭାଇ ପୁରା ଆପଣ ଯଦି ରୁମ ଉଠିକିରି ତଳେ ନ ପଡ଼ିଯିବ ଭାଇ, ପୁରା ରୁମ ଭାଇ ଛିଡ଼ି ତଳେ ପଡ଼ିଯିବ ଭାଇ, ଏମିତି ଭାଇ ସେ ଏମିତି ଭାଇ ଆକ୍ଟିଂ ଭାଇ ଆମର ଭିକି କୌଶଲର। ମାନେ ଆପଣ ଭାବିବେ ଭାଇ ଏଇଟା ଗୋଟେ ଭିକି କୌଶଲ ନାହିଁ ଭାଇ, ଆକ୍ଚୁଆଲି ଭାଇ ମହାରାଜ ସମ୍ଭାଜୀ ମାନେ ପୁରା ତାଙ୍କ ଦେହରେ ପୁରା ମାନେ ପୁରା ପଶିଯାଇଛନ୍ତି, ଏଇ ଟାଇପ୍ର ଭାଇ ପୁରା ଆକ୍ଟିଂ ଆକ୍ସନ୍ ସବୁ କିଛି ଭାଇ। ଆଉ ଭାଇ ଲାଷ୍ଟକୁ ଭାଇ ଯୋଉ 30 ମିନିଟ୍ ଅଛି ଭାଇ, ଏମିତି ଭାଇ ସେଡ୍ କ'ଣ ଆଉ କହି ଭାଇ, ପୁରା ବୋବାଲ ଭାଇ, ନିଶ୍ଚିତ ଭାଇ ଦେଖିବାକୁ ଯାଆନ୍ତୁ। ଏପଟେ ଭାଇ ଭିକି କୌଶଲର ଆକ୍ଟିଂ ଆଉ ଆକ୍ସନ୍, ଆଉ ଏପଟେ ଭାଇ ଔରଙ୍ଗଜେବ ଯିଏକି ରୋଲ୍ କରୁଛନ୍ତି ଆମର ଅକ୍ଷୟ ଖାନ୍ନା ଭାଇ, ଆଙ୍କର ଭାଇ ଲୁକ୍ ଆଉ ଡାଇଲଗ୍ ପୁରା ଭାଇ କ'ଣ ଆଉ କହିବି ଭାଇ। ଯଦି ସେଇ ଫିଲ୍ମ ଦେଖିଲା ବେଳକୁ ଯଦି ଆପଣଙ୍କର ରୁମ ଛିଡ଼ି ତଳେ ନ ପଡ଼ିଯାଇଛି, ମୋତେ ଆଇଲେ କହିବେ, ବୁଝିଲେ କି? ଆଉ ଏହି ପୁରା ରୋଲରେ ଟିକେ ଆମର ରଶ୍ମିକା ମନ୍ଦାନାଙ୍କର ଟିକେ ରୋଲଟା ଭାଇ ଟିକେ ଡାଉନ୍ ହେଇଗଲା। ଆଉ ସେଇ ରଶ୍ମିକା ମନ୍ଦାନା ଯିଏକି ରୋଲ୍ କରୁଛନ୍ତି ଆମର ୟେସୁବାଇ, ତାଙ୍କର ହିଁ ଗୋଟେ କ୍ୟାରେକ୍ଟର ମାନେ ଟିକେ ଡାଉନ୍ ହେଇଗଲା, ନହେଲେ ଭାଇ ପୁରା ବୋବାଲ ଭାଇ। ସମସ୍ତଙ୍କର action, drama, film, dialogue ଭାଇ କ'ଣ ଆଉ କହିବି, ପୁରା ଖତରନାକ ଡାଇଲଗ ଭାଇ ପୁରା। ବିକି କୌଶଲକୁ ଭାଇ ସାଲ୍ୟୁଟ୍ ଭାଇ, ପୁରା ମୁଣ୍ଡ ଖରାପ ପୁରା ଭାଇ ଆକ୍ସନ୍ ଆକ୍ଟିଂ। ମାନେ ଭାଇ ଏହି ଫିଲ୍ମରେ ଛାବାରେ ଭାଇ, ଏଇ ଛାବାରେ ସେ ମାନେ ଆକ୍ଟିଂ କରି ମାନେ ବହୁତ କିଛି ଆଗକୁ ବହୁତ କିଛି ମାନେ ଆଚିଭ୍ କରିବ, ଏଇ ଫିଲ୍ମ ଯୋଗୁଁ ବହୁତ କିଛି ଆଚିଭ୍ କରିବ। ଆଉ ଭାଇ ଏଇ ଫିଲ୍ମ ଯେମିତି ହେଲେ ବି ଭାଇ ଗୋଟେ 500 କରୋଡ଼ ଯେମିତି ଭାଇ କ୍ରସ୍ କରିବ। ଆଉ ଆପଣଙ୍କର ମତାମତ କ'ଣ, କେତେ କଲେକ୍ସନ୍ ହେବ ଏଇ ଫିଲ୍ମର, ଆଉ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଆପଣଙ୍କୁ କେମିତି ଲାଗିଲା ଏଇ ଫିଲ୍ମ, ସେଇଟା ବି କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଟିକ୍ୟୁ ବାବା, ରାଧେ ରାଧେ।